ରାସ୍ତାରେ ଭୁଜାଲି ଧରି ଯୁଆଡ଼େ ଚାଲିଲେ ସିଆଡ଼େ ବୁଲେଇ ଚାଲିଲେ। ଦର୍ଶକ ବନ୍ଧୁ, ମଦ ପିଇ ଡ୍ରେସ୍ ଖୋଲି ଶେଷରେ ଭୁଜାଲିକୁ ଚାରିଆଡ଼େ ବୁଲାଇ ଭୟଭୀତ କରିଛନ୍ତି। ଏହି ଭୁଜାଲି ଆକ୍ରମଣରେ 6ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ମଙ୍ଗରାମୁଣ୍ଡା ଗାଁରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ମଦ୍ୟପ ଅବସ୍ଥାରେ ବାଇକ୍ ଚଳାଇ ଗୋଟେ କୁନି ଝିଅକୁ ଧକ୍କା ଦେବା ପରେ ଫେରାର ହେବାକୁ ଉଦ୍ୟମ କରୁଥିବା ଦୁଇ ଯୁବକଙ୍କୁ ଗ୍ରାମବାସୀ ଅଟକାଇଥିଲେ। ଅଭିଯୋଗ ଅନୁଯାୟୀ, ଏହାପରେ ସେମାନେ ବାଇକ୍ ଡିକିରୁ ଭୁଜାଲି ବାହାର କରି ବୁଲାଇଥିଲେ। ଦର୍ଶକ ବନ୍ଧୁ, ଭୁଜାଲି ଆକ୍ରମଣରେ 6 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଦର୍ଶକ ବନ୍ଧୁ, ଦୁଇ ଜଣ ଯୁବକ ମଦ ପିଇ ବାଇକ୍ରେ ମଙ୍ଗରାମୁଣ୍ଡା ଗାଁ ଦେଇ ଯାଉଥିବା ବେଳେ ରାସ୍ତାରେ ଚାଲି ଯାଉଥିବା ଗୋଟେ କୁନି ଝିଅକୁ ଗାଡ଼ି ଧକ୍କା ଦେଇଥିଲେ। ଧକ୍କା ପରେ ସେମାନେ ଘଟଣାସ୍ଥଳରୁ ପଳାଉଥିବା ବେଳେ ଘେରି ଯାଇଥିଲେ ଗ୍ରାମବାସୀ। ଆଉ ଏତିକି ବେଳେ ମଦୁଆ ଯୁବକମାନେ ଉତ୍ତ୍ୟକ୍ତ ହୋଇ ଡିକିରୁ ଭୁଜାଲି ବାହାର କରି ଏଣେ ତେଣେ ବୁଲାଇଥିଲେ। ଦର୍ଶକ ବନ୍ଧୁ, ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଅଟକାଇବା ପରେ ଉଭୟ ଯୁବକ ଉତ୍ତେଜିତ ହୋଇ ବାଇକ୍ ଡିକିରୁ ଭୁଜାଲି ବାହାର କରି ଲୋକଙ୍କୁ ଆକ୍ରମଣ କରିଛନ୍ତି। ଏଥିରେ 6 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ 3 ଜଣ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି।
ଆଜ୍ଞା, ମୁଇଁ ଯେତେବେଳେ ବାହାରୁଥିଲି ଘରୁ, ଏଟା ପିଟା ମରା କରୁଥିଲେ। ଆଉ ଯେତେବେଳେ ବାହାରିଲି, ମୁଇଁ ସାଇଡ଼ରୁ ପୁରା ଦୌଡ଼ିକି ଯେତେବେଳେ ଛାଡ଼ି ନାଇଁ ଛାଡ଼ିଲି, ଜଣ ଲୋକ ହେଲେ ମୋତେ ଭୁସିକି ପଳେଇଲା ସେ ଦୌଡ଼ି ଦୌଡ଼ି।
ଘଟଣା କାଣା ହେଇଥିଲା ଇଏ?
ଆକ୍ସିଡେଣ୍ଟ ହେଲା।
ହଁ।
ଆଗ ଛୁଆକୁ ଚପେଇକି ପଳେଇଥିଲେ। ଯେତେବେଳେ ଚପେଇଲେ, ମୁଁ ପିଟା ମରା କଲେ। ତା ପଛେ ମୁଇଁ ଯେତେବେଳେ ସାଇଡ଼ରୁ ବାହାରିଲି, ଏଥର ଘୁସିକି ପଳେଇଛି।
ତମକୁ ଛୁରୀ ଭୁସି ଦେଇଛନ୍?
ହଁ।
କେତେ ଜଣଙ୍କୁ ଛୁରୀ ଭୁସିଲେ?
ଆପଣ କହିନା ପରା, ମନେ ତ ବାଜିଛି ଆଉ 2 3 ଜଣ।
ଏମାନେ କେତେ ଜଣ ଥିଲେ ଯେ ଛୁରୀ ଭୁସିଥିଲେ? ଏମାନେ କେତେ ଜଣ?
ଜମା ଥିଲେ, ମୁଇଁ ତ ବାହାରିନି, ମୁଇଁ ଶୋଇଥିଲି ଆଜ୍ଞା।
ଘଟଣା ପରେ ଉତ୍ତେଜିତ ଗ୍ରାମବାସୀ ଉଭୟ ଅଭିଯୁକ୍ତଙ୍କୁ କାବୁ କରି ବାଉଁଶୁଣୀ ପୋଲିସଙ୍କ ଜିମାରେ ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରକୃତ ଘଟଣାର କାରଣ କ'ଣ ଏବଂ କେଉଁ ପରିସ୍ଥିତିରେ ଏଭଳି ଆକ୍ରମଣ ଘଟିଲା, ସେ ନେଇ ତଦନ୍ତ ଜାରି ରହିଛି। ଘଟଣାଟି ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ମରିଯାଇଥିଲା ଯେ ମୁଇଁ କାମ ଘରୁ ମୁଇଁ ଯାଇଥିଲି ମୋର୍ ଦାଦା ଘରକେ। ମୋର୍ ଝିଆରୀ ଝାଡ଼ା ଯାଉଥିଲା ସାଡ଼ୁ। ମୋର୍ ଝିଆରୀ ମୋର୍ ତାର୍ ସାଇଡ଼୍ରେ ଥିଲା ଡେବ୍ରି ପଟେ। ଡେବ୍ରି ପଟେ ସେମାନେ ଯିବା କଥା, ଭୁଜନି ପଟେ ମୋର୍ ଝିଆରୀକେ ଚେପେଇ ଦେଇଛନ୍ ଆଜ୍ଞା। ଆଉ ଯେନ୍ତା ହୁବ ହେଲେ ଲୋକ ହେତ୍କିରେ ଚକୁ ବୁଲାଲା ସବୁଆଡ଼େ ଆଜ୍ଞା, ଭୁସି ଭୁସାକିରି ପଲାଲା।
ଯେ ମାନେ ଚେପାଲେ ଯେନ୍, ମାନେ କେତେ ଜଣ ଥିଲେ?
ଏମାନେ ଦୁଇ ଚେପାଲା ବେଲକେ ଚେପାଲା ବେଲକେ ଦୁଇ ଲୋକ ତିନି ଲୋକ ସେନେ ଥିଲେ ଆଜ୍ଞା। ଆମେ ଘରୁ ଆଇଲା ବେଲକେ ହୁବମ ହେଲେ ଆଜ୍ଞା ସବୁ।
ଏମାନେ ଯେନ୍ ଛୁରୀ ମାରିଛି, ଏମାନେ କେତେ ଜଣ ଥିଲେ?
ଆମେ ଇଏ ଆଜ୍ଞା ଭୁସି ଭୁସାକିରି ପଲାଲେ ଦୁଇ ତିନି ଲୋକ, ଦୁଇ ତିନି ଲୋକ ସାଡ଼େ ଦୌଡ଼େଇକିରି ପଲାଲେ ଆଜ୍ଞା। ପଲା ଦୌଡ଼ାଲେ, ତାକେ ଧଇଲେ।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ